ଅଛି, କିନ୍ତୁ ସଫଳତା ସେତିକି ମିଳୁନି। ଗୋଟେ ଛୋଟିଆ ଉଦାହରଣରୁ ଆରମ୍ଭ କରିବା। ଏଲାହାବାଦରୁ 10 କିଲୋମିଟର ଦୂରରେ ଗୋଟେ ଆଶ୍ରମରେ 7-8 ଜଣ ସନ୍ନ୍ୟାସୀ ଥିଲେ। ସେମାନେ ଭାବିଲେ, ଆସନ୍ତାକାଲି ପୂର୍ଣ୍ଣିମା ଅଛି, ଆମେ ସମସ୍ତେ ତ୍ରିବେଣୀ ସଙ୍ଗମରେ ପହଞ୍ଚି ସ୍ନାନ କଲେ ଆମକୁ ପୁଣ୍ୟ ମିଳିବ। ତାକୁ ତାଙ୍କ ଶାସ୍ତ୍ରରେ ତାଙ୍କ ଗୁରୁ କହିଥିଲେ, ସେଥିପାଇଁ ଯିବା ପାଇଁ ଚିନ୍ତନ କଲେ। ତେଣୁ ଆସନ୍ତାକାଲି ପୂର୍ଣ୍ଣିମା, ତାର ତା ପୂର୍ବଟା ହେଉଛି ଚତୁର୍ଦ୍ଦଶୀ। ତେଣୁ ଆକାଶରେ ଜହ୍ନର ଆଲୋକର ମଧ୍ୟ ଅଭାବ ନାହିଁ। ସେମାନେ ଭାବିଲେ, ନିଶାର୍ଦ୍ଧ ରାତ୍ରିରେ ଯଦି ଆମେ ନୌକା ବୋହିବା ଆରମ୍ଭ କରୁ, ନୌକାରେ ଯିବେ ନା ସେମାନେ, ନୌକାରେ ଯିବୁ, ତାହେଲେ ଆଉ 10 କିଲୋମିଟର ବାଟ କେତେ କି? ସକାଳ ଓଳି ଆମେ ସକାଳୁ ହଉ ହଉ ଭୋର ବ୍ରାହ୍ମ ମୁହୂର୍ତ୍ତରେ ପହଞ୍ଚିବୁ, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବୁ। କିନ୍ତୁ ସେ ସନ୍ନ୍ୟାସୀ ମାନଙ୍କର ଗୋଟିଏ ବଡ ଦୋଷ ଥିଲା ଯେ ସେମାନେ ଟିକେ ଭାଙ୍ଗ ଖାଉଥିଲେ। ସେମାନେ ଟିକେ ଟିକେ ଭାଙ୍ଗ ପକେଇଦେଲେ। ଭାଙ୍ଗ ପକେଇଲା ପରେ, ଭାଙ୍ଗ ଖାଇଲେ ତାର ନିଶା ଯଦି ମାନେ କିଏ ଖାଇଥିବେ, ମୁଁ ଜାଣିନି, ଯାହା ବହିରେ ଲେଖା ହେଇଛି ମୁଁ ଆପଣଙ୍କୁ କହୁଛି। ଭାଙ୍ଗ ଖାଇଲା ପରେ ତାଙ୍କର ନିଜସ୍ୱ ବୁଦ୍ଧି କମ ରହିଲା। ସେମାନେ ଡଙ୍ଗାରେ ଚଢିଗଲେ, ଆହୁଲା ମାରୁଛନ୍ତି। ରାତି ନଦୀ ଭିତରେ ବସିକି ଆହୁଲା ମାରୁଛନ୍ତି। ସେମାନେ ଭାବୁଛନ୍ତି 10 କିଲୋମିଟରଟା କେତେ କି, ଧୀରେ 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 ଆଗକୁ ଯିବାକୁ ଭାବୁଛନ୍ତି ସେମାନେ। ନିଶାଗ୍ରସ୍ତ ସେଇ ଋଷିମାନେ ସମସ୍ତେ ବର୍ତ୍ତମାନ ଆହୁଲା ମାରୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ସୂର୍ଯ୍ୟାଲୋକରେ ଦେଖିଲେ ଦିନ ଟିକେ ହବା କଥା ଆସିଲାଣି, ଆଲୋକ ଦେଖାଗଲାଣି, ସେଇ ସମୟରେ ସେମାନେ ଦେଖିଲେ, ଜଣେ ଜଣକୁ ପଚାରିଲା, କହିଲା, "ଭାଇ, ତ୍ରିବେଣୀ ଘାଟଟା ବର୍ତ୍ତମାନ କେତେ ଦୂରରେ?" ଆଉ ଜଣେ ଆଖି ମୋଡ଼ି ମୋଡ଼ି ଦେଖୁଛି, ଯୋଉଠି ଥିଲେ ସେଇଠି। କହିଲା, "ଆମକୁ ତ ଯାହା ଦେଖୁଛି, ଆପଣ ଯୋଉଠି ଥିଲେ ଆମେ ସେଇଠି।" କହିଲା, "ତତେ ବୋଧେ ଭାଙ୍ଗ ନିଶା ଅଧିକା ହେଇଯାଇଛି ଆଉ, ନହେଲେ ରାତି ମାନେ ଆହୁଲା ମାରୁଛୁ, ଆମେ ଯୋଉଠି ଅଛୁ ସେଇଠି।" ସତକୁ ସତ ଆଉ ଜଣେ ଖୋଲିକି ଦେଖିଲା, ଯୋଉଠି ଅଛି ସେଇଠି। କିନ୍ତୁ ଯଦି କହୁଛି ସେଇଠି, ଫେର ସେ କହିବେ, ତୁ ମତେ ନିଶା ଅଧିକା ହେଲାଣି। ସେ ଡର ସେ କହୁନି। କିନ୍ତୁ ଯେତେବେଳେ ପ୍ରକୃତ ସୂର୍ଯ୍ୟାଲୋକ ଆସିଲା, ଯେତେବେଳେ ଦିନ ହେଇଗଲା, ସେତେବେଳେ ସମସ୍ତେ ଦେଖିଲେ କୋଉଠି ଥିଲେ, ଯୋଉଠି ଥିଲେ ସେଇଠି। ଆଚ୍ଛା, ଆପଣମାନେ ବର୍ତ୍ତମାନ ବିଚାର କରିବେ, ରାତି ମାନ ତ ଆହୁଲା ମାରିଲେ, ରାତି ମାନ ତ ପାଣି କରିକି ଆହୁଲା ମାରିଛନ୍ତି, ଜଣା ପଡୁଛି ଡଙ୍ଗା ଆଗକୁ ଯାଉଛି ବୋଲି, ଡଙ୍ଗା ତାହେଲେ ଯୋଉଠି ଥିଲା ସେଇଠି କାହିଁକି? କଣ କାରଣ ଜାଣିଛନ୍ତି? ଡଙ୍ଗାରୁ ଗୋଟେ ଦଉଡ଼ି ଆଡ଼ିରେ ଗୋଟେ ଖୁଣ୍ଟରେ ପୋତା ହେଇଛି, ଲମ୍ବା ଦଉଡ଼ିଟେ, ଖୋଲିବାକୁ କାହାର ମନେ ନାହିଁ। ରାତିରେ ଯୋଉ ଜହ୍ନାଲୋରେ ଦେଖୁଛନ୍ତି, ମାନେ ନୌକାଟା ଆଗକୁ ଯାଉଛି, ପଛକୁ ଫେରୁଛି, ବାରମ୍ବାର ଆହୁଲା ମାରିବା ଦ୍ୱାରା ନୌକା ଟାଣୁଛି, ଟାଣିଦେବା ଦ୍ୱାରା ପଛକୁ ଆସୁଛି, ଫେର ମାରୁଛନ୍ତି, ଆଗକୁ ଯାଉଛି। ରାତି ମାନେ ହାତ ବଥା ହେଲେ ଲାଲ ହେଇଗଲାଣି ଆହୁଲା ମାରିବାରେ, କିନ୍ତୁ ଅଛନ୍ତି କୋଉଠି? କଣ ବୁଝିପାରୁଛ ତ? ଆମ ଅବସ୍ଥା ସେ। ସଂସାର ରୂପକ ବିଷୟ ରୂପକ ଭାଙ୍ଗ ଖାଇ ବନ୍ଧନ ରୂପକ ଦଉଡ଼ି ନ ଫିଟେଇ ଆମେ ଯେତେ ପରିଶ୍ରମ କରୁଛୁ, କିଛି ଫଳ ମିଳୁନି। ଆପଣ ଯୋଉଠି ଅଛୁ ସେଇଠି। ଆଉ କଣ ବୁଝିପାରୁଛନ୍ତି ତ? ଦଉଡ଼ି ନ ଫିଟେଇବା ପର୍ଯ୍ୟନ୍ତ କୁଆଡେ ଯିବେ? କଣ ଆଜ୍ଞା?